ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁରକ୍ଷାରେ ନିୟୋଜିତ ହେବେ 15ପ୍ଲାଟୁନ ପୋଲିସ ଫୋର୍ସ। ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବାକୁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସରିଛି। ସୁରକ୍ଷିତ ଭାବେ ଜନସାଧାରଣ କିଭଳି ଜିରୋ ନାଇଟ୍ ସେଲିବ୍ରେସନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ନଜର ରହିବ। ସବୁ ବାର୍ ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ନୂଆ ବର୍ଷରେ ଯେମିତି କୌଣସି ଅସୁବିଧା ଏବଂ କଞ୍ଜେସନ୍ ନ ହଉ, ତା ପାଇଁ ଆମେ 15ପ୍ଲାଟୁନ ଫୋର୍ସ ସାଙ୍ଗେ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଠି ଭିତରେ ଟ୍ରାଫିକ୍ ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା, ସ୍ପେସିଫିକ୍ ଷ୍ଟାଣ୍ଡ ବାଇ ଟିମ୍ସ ଏବଂ ସବୁ ଥାନାମାନେ ତାଙ୍କର ନିଜ ନିଜ ଏରିଆରେ ରହିକି ସେଟା ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ, ଯେମିତି ଲୋକ ସେଦିନ ଲେଟ୍ ନାଇଟ୍ ବି ଫେରନ୍ତି। ଲେଟ୍ ନାଇଟ୍ ସିକ୍ୟୁରିଟି ବିଶେଷ କରି ମହିଳାମାନଙ୍କ ସେଫ୍ଟି ପାଇଁ ବିଶେଷ ଆମେ ସଜାଗ ରହିବୁ। ଆମେ ଆଗରୁ ଆଡଭାଇଜରୀ ଜାରି କରିଛୁ ଫାୟାର ସେଫ୍ଟିକୁ ନେଇକି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ସର୍ଭେ ପୁରା କରିଛନ୍ତି, ସମସ୍ତଙ୍କୁ ଆଡଭାଇଜରୀ କରାହେଇଛି। ସେଦିନ ବି ଆମେ ସଜାଗ ରହିବୁ ଯେ ସମସ୍ତେ ଲୋକ ଯେତେ ମାଲିକ ଇତ୍ୟାଦି ଅଛନ୍ତି, ରେଷ୍ଟୁରାଣ୍ଟ ଯାହା ହୋଟେଲ ଇତ୍ୟାଦି ଅଛନ୍ତି, ସେମାନେ ନିଜେ ମେଣ୍ଟାଲି ଇନଭଲ୍ଭ ହେବେ, ଯେମିତି କୌଣସି ସେଫ୍ଟି ପ୍ରତି ବିପଦ ନ ହଉ। ଏକ ଲିମିଟ ଭିତର ତାକୁ କନଜ୍ୟୁମ୍ କରିବାଟା ପରମିସିବଲ ରହିଛି। କେଉଁ ଜାଗାରେ ରହିଛି, କୋଉଠି ଅଫ୍ ଅଛି, କୋଉଠି ଅନ୍ ଅଛି, ସେ ସବୁ ଜାଗା ଅଲରେଡି ଡିସପ୍ଲେ କେ ଲେଖା ହେଇଛି। ଲୋକମାନେ ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲା ବେଳେ ଆମେ ଏଟା ଚେକିଂ କରୁଛୁ କଣ୍ଟିନ୍ୟୁସଲି। ଏବେଠୁ ଆକ୍ଚୁଆଲି ଇନଫୋର୍ସମେଣ୍ଟ ଜାରି ଅଛି। ଇନଫୋର୍ସମେଣ୍ଟ ଚେକିଂ ଯେମିତି ହାରାସମେଣ୍ଟ ନ ହେଇଯିବ, ଏଟା ପ୍ରତି ଆମେ ସଜାଗ ଅଛୁ। କିନ୍ତୁ ତାର ଅଛି ଯେ ସମସ୍ତଙ୍କୁ ନିୟମ ମାନିକି ଚାଲିବାକୁ ପଡ଼ିବ। ନିୟମ ମାନିକି ଚାଲିଲେ ସମସ୍ତେ ସେଫ୍ଟି ସହିତ ଆନନ୍ଦକୁ ଉପଭୋଗ କରିପାରିବେ। Thank you.
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ କଥା କହୁଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି ପୋଲିସ ପକ୍ଷରୁ। ରଶ୍ମିତା ଦାସ ମୋ ସହଯୋଗୀ ଅଛନ୍ତି, ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା, ଇଏ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ଲୋକ କେତେ ଉତ୍ସାହିତ ସବୁ ବର୍ଷ ଥାଆନ୍ତି ଆମେ ଜାଣିଛୁ, ଏ ବର୍ଷ ମଧ୍ୟ ରହିବେ ଏବଂ କିଭଳି ସୁରକ୍ଷିତ ଭାବରେ ମହିଳାମାନେ ଯାହା ଗୁରୁତ୍ୱପୂର୍ଣ୍ଣ ରହିଛି ବେଶୀ ସବୁଠୁ ଅଧିକ ଯେ ସେମାନେ କିଭଳି ସୁରକ୍ଷିତ ରଖାଯାଇପାରିବ, କୌଣସି ଗଣ୍ଡଗୋଳ ନ ହେବ, ସମୟ ସୀମା ଭିତରେ ଇଏ ଜିରୋ ନାଇଟ୍ ସେଲିବ୍ରେସନକୁ ସରାଯାଇପାରିବ, ଏସବୁକୁ ନେଇକି ଏନସିଓର କରାଯିବା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ 15ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ରହୁଛନ୍ତି। ଆଉ କ'ଣ ସବୁ କୁହାଯାଇଛି ପୋଲିସ ପକ୍ଷରୁ, କେମିତି ରହିବ ଅଧିକ ସୁରକ୍ଷିତ ଏ ସମୟରେ ରାଜଧାନୀ?
ଦେଖନ୍ତୁ, ଯେମିତି ଇତିଶ୍ରୀ ଆପଣ କହିଲେ, ଜିରୋ ନାଇଟ ସେଲିବ୍ରେସନ ଯେହେତୁ ରହିବ, ନୂଆ ବର୍ଷକୁ ସ୍ୱାଗତ କରିବାର ଅଛି, ତ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଉତ୍ସାହ ରହୁଛି। ବିଭିନ୍ନ ହୋଟେଲ୍ସ, ବାର, ରେଷ୍ଟୁରାଣ୍ଟ ସବୁ ଜାଗାରେ ଭିଡ଼ ରହିବ, ଭୁବନେଶ୍ୱର ସାରା ମଧ୍ୟ ଭିଡ଼ ରହିବ। ତେବେ ୟାକୁ ନେଇକି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ସିପିଙ୍କ ପକ୍ଷରୁ କୁହାଯାଇଛି ଯେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି। 15ପ୍ଲାଟୁନ ଫୋର୍ସ ଏଣ୍ଟାୟାର ଭୁବନେଶ୍ୱର ସାରା ମୁତୟନ ହେବେ ଏବଂ ତା ସହିତ ଯଦି ଆମେ କହିବା ଯୋଉ ବିଭିନ୍ନ ଥାନା ଅଧିକାରୀମାନଙ୍କୁ କୁହାଯାଇଛି ତାଙ୍କର ପରଭ୍ୟୁର ଯେତିକି ଏରିଆ ଆସୁଛି ସେଠି ମଧ୍ୟ ସେମାନେ ତାଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା କରନ୍ତୁ ଏବଂ ନିର୍ଦ୍ଧାରିତ ସମୟ କୁହାଯାଇଛି, ଯେଉଁମାନଙ୍କର ଯାହା ନିର୍ଦ୍ଧାରିତ ସମୟ ଅଛି ସେ ନିର୍ଦ୍ଧାରିତ ସମୟ ଅନୁସାରେ ନିଜ ନିଜର ବାର ହଉ, ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ତାକୁ ସେମାନେ ବନ୍ଦ କରିବେ। ପାର୍ଟି ସେଲିବ୍ରେସନ ଯାହା ହବ ତାକୁ ବନ୍ଦ କରିବେ। ଆମେ ବର୍ତ୍ତମାନ ଗୋଟେ ତାରକା ହୋଟେଲରେ ଆସିଛୁ। ଏଠି ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ମଧ୍ୟ ପ୍ରସ୍ତୁତି କରାଯାଉଛି। ଆମେ କହିପାରିବା ଯେମିତି ସିପି କହୁଥିଲେ ଯେ ମହିଳାଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦିଆଯିବ। ଆମ ସହିତ ଅଛନ୍ତି ଏମ୍ପାୟାର ହୋଟେଲ କର୍ତ୍ତୃପକ୍ଷ। ସାର୍, ସିପି ମଧ୍ୟ କହିଛନ୍ତି, ଏଇ ଭିତରେ ମିଟିଂ ମଧ୍ୟ ହେଇଛି ଆପଣମାନଙ୍କର, ଯେ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବିଶେଷ କରି ମହିଳାମାନଙ୍କୁ ନେଇକି। ଏବଂ ଆମେ ଦେଖିଛେ ଜିରୋ ନାଇଟ ସେଲିବ୍ରେସନ ମାନେ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଜାଗାରେ ସେଲିବ୍ରେସନ, ତ ଫିଜିକାଲି, ମେଣ୍ଟାଲି ମାଲିକ ଏବଂ ମ୍ୟାନେଜର ସମସ୍ତଙ୍କୁ କହିଛନ୍ତି ଉପସ୍ଥିତ ରହିବା।
ଓକେ, ନ୍ୟୁଜ୍ ସେଭେନ୍ର ସମସ୍ତ ଦର୍ଶକମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ Sanjay Mishra, Vice President, Empires Group Hotels।
ଆଣ୍ଡ ଏଥର ନୂଆବର୍ଷର ପ୍ରତ୍ୟେକ ବର୍ଷ ଭଳି ଏମ୍ପାୟାର୍ସ ଭୁବନେଶ୍ୱର ନୂଆବର୍ଷକୁ ବହୁତ ଜାକଜମକରେ ସେଲିବ୍ରେସନ୍ସ କରୁଛନ୍ତି। ଆମର ମେନ୍ ଆଟ୍ରାକ୍ସନ୍ସ ରହୁଛି 2024 ଇଣ୍ଡିଆନ୍ ଆଇଡଲ୍ ଫେମ୍ ଜ୍ୟୋତିପ୍ରକାଶ, ସେମାନଙ୍କ ଲାଇଭ୍ ପରଫର୍ମାନ୍ସ ରହିବ। ତା ସହିତ ବିଭିନ୍ନ ପ୍ରକାର କମ୍ପିଟିସନ୍ସ ରହିବ, ବିଭିନ୍ନ ପ୍ରକାର ପ୍ରାଇଜେସ୍ ବି ରହିବ and unlimited drinks, unlimited food ରହୁଛି। ଏଥର ଆମେ ଗତକାଲି ସିପିଙ୍କ ସହିତ ଡାଇରେକ୍ଟଲି ସବୁ ହୋଟେଲର ମିଟିଂ ହେଇଥିଲା। ସିପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ହୋଟେଲର ସେଫ୍ଟି ସିକ୍ୟୁରିଟିକୁ ମେନ୍ ଟାର୍ଗେଟ ଓରିଏଣ୍ଟେଡ୍ କରିଛୁ। ଆମେ ଯେଉଁମାନଙ୍କୁ ବର୍ତ୍ତମାନ ଟିକେଟ୍ ଦେଇଛୁ, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଇନସିଷ୍ଟ କରିଛୁ, ସେମାନେ ଆମ ସହିତ ରାତ୍ରି ଯାପନ କରିବେ। ତାଙ୍କ ପାଇଁ ଆକୋମୋଡେସନ୍ସ ବନ୍ଦୋବସ୍ତ କରାଯାଇଛି। ଆମେ ସମସ୍ତଙ୍କୁ ଆଭଏଡ୍ କରୁଛୁ କି ସେମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତୁନି ବୋଲି। ସୋ ଆମେ ଆମ ହୋଟେଲରେ ପ୍ରତ୍ୟେକ ଯେଉଁମାନେ ଗେଷ୍ଟ ଟିକେଟ୍ ନେଇକି ଆସୁଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି କେମିତି ରହିବ ତାଙ୍କର, ସେଇଟା ହେଉଛି ଆମର ପ୍ରାଥମିକ ଦାୟିତ୍ୱ ରହିବ।
ତ ମହିଳାଙ୍କ ଉପରେ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ଜାଗାରେ ଯଦି ଆମେ ଦେଖିବା, ମହିଳା ମାନେ ଯେତେବେଳେ ଆସୁଛନ୍ତି ତାଙ୍କର ସେଫ୍ଟି ଉପରେ ଅଧିକ ଫୋକସ୍ ରହୁଛି। ତ ଏଇ ବାବଦରେ ହୋଟେଲ ପକ୍ଷରୁ କଣ କଣ ସବୁ ଫାସିଲିଟି ଏବଂ ତା ସହିତ ଏଇଟା ମଧ୍ୟ କହିଛନ୍ତି ଯେ ଲିମିଟରେ ଆପଣ ମଦ୍ୟପାନ କରନ୍ତୁ, ଏହା ମଧ୍ୟ ସିପିଙ୍କ ନିର୍ଦ୍ଦେଶ।
ହଁ, ନିହାତି ଭାବେ ସିପିଙ୍କ ନିର୍ଦ୍ଦେଶକୁ ଆମେ ସମ୍ମାନ ସହିତ ଗ୍ରହଣ କରିଛୁ। ଆମ ହୋଟେଲର ଯେକୌଣସି ମହିଳା ଗେଷ୍ଟ ଆସୁଛନ୍ତି ଆମର ସେଲିବ୍ରେସନ୍ସ କରିବା ପାଇଁ, ତାଙ୍କର ସେଫ୍ଟି ସିକ୍ୟୁରିଟି କେମିତି ରହିବ, ବାଉନ୍ସରକୁ ଆମେ ବନ୍ଦୋବସ୍ତ କରୁଛୁ ଏବଂ ଟାର୍ଗେଟ କରୁଛୁ କପୁଲ୍ସଙ୍କର କେମିତି ଏଣ୍ଟ୍ରି ରହିବ ଏବଂ ଆଭଏଡ୍ କରୁଛୁ ଷ୍ଟାଗ ଏଣ୍ଟ୍ରି, ଆଭଏଡ୍ ବର୍ତ୍ତମାନ କରୁଛୁ।
ଓକେ, ଷ୍ଟାଗ ଏଣ୍ଟ୍ରିକୁ ଆଭଏଡ୍ କରାଯାଉଛି। ଆପଣ ଦେଖୁଛନ୍ତି ଷ୍ଟାର ନାଇଟ୍ସ ପାଇଁ ପ୍ରସ୍ତୁତି ତ ନିଶ୍ଚିତ ଭାବେ ହୋଟେଲ ମାନଙ୍କର ହଉଛି, ବିଭିନ୍ନ ହୋଟେଲ୍ସ ମାନଙ୍କରେ ଷ୍ଟାର ନାଇଟ୍ସର ପ୍ରସ୍ତୁତି ରହୁଛି। ମ୍ୟାଡାମ, ଆମେ ଯେତେବେଳକୁ ଷ୍ଟାର ନାଇଟ୍ସ କଥା କହୁ, ଜିରୋ ନାଇଟ ସେଲିବ୍ରେସନ ନୂଆ ବର୍ଷ ପାଇଁ ସୁରକ୍ଷାର ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ରହୁଛି। ତ କେମିତି ଦେଖୁଛନ୍ତି ଯେ ଏଥରକ ସେଲିବ୍ରେସନ ବି ଦରକାର କିନ୍ତୁ ସେଫ୍ଟି ବି ମଧ୍ୟ ଦରକାର?
ସେଫ୍ଟି ନିହାତି ଦରକାର, ହଁ, ଆଉ ସେଲିବ୍ରେସନ ବି ଦରକାର, ଲୋକଙ୍କୁ ଏନ୍ଜୟ କରିବା ନୂଆ ବର୍ଷ ପାଇଁ।
ଆଜ୍ଞା,
ଆଉ ଆମେ ତ ଏଇ ଓଡ଼ିଶା ଲୋକ ହିଁ, ବ୍ରହ୍ମପୁରରୁ ଆସିଛୁ, ହଁ, ଏଇ ହୋଟେଲରେ ଏ କରିଛୁ।
ଓକେ, କିନ୍ତୁ ଜିରୋ ନାଇଟ୍ସରେ ଅନେକ ସେଲିବ୍ରେସନ୍ସ ବି ଆସନ୍ତି। ନୂଆ ବର୍ଷ କେମିତି ସେଲିବ୍ରେଟ କରିବେ ବୋଲି ଭାବୁଛନ୍ତି? ନୂଆ ବର୍ଷ କେମିତି ସେଲିବ୍ରେଟ କରିବେ ଭାବୁଛନ୍ତି?
Tell in English.
Party କୋଉଟା ବି ନାଇଟ୍ ପାର୍ଟି ଚାଲିବ।
ନାଇଟ୍ ପାର୍ଟି ଚାଲିବ।
ହଁ।
ନାଇଟ୍ ପାର୍ଟି ସହିତ ଆମକୁ ସେଫ୍ଟି ମଧ୍ୟ ଦରକାର ଅଛି, because unlimited drinks ରହୁଛି, ବହୁତ ଲୋକମାନେ ମଧ୍ୟ ଡ୍ରିଙ୍କରେ ହୋସରେ ମଧ୍ୟ ରହିନଥାନ୍ତି। ତ ଭାବୁଛନ୍ତି କି ସେଫଲି ଆପଣମାନେ ଏନ୍ଜୟ ମଧ୍ୟ କରିବେ?
ହଁ, ସେମିତି ଏନ୍ଜୟ କରିବ। ହଁ।
ଓକେ ମ୍ୟାଡାମ, କେମିତି ଏନ୍ଜୟ କରିବେ ଭାବୁଛନ୍ତି?
ବହୁତ ଆଚ୍ଛା, ବହୁତ ମାନେ ଏକ୍ସାଇଟେଡ ପୁରା ଏନ୍ଜୟ କରିବା।
ଏକ୍ସାଇଟେଡ ଅଛନ୍ତି, କିନ୍ତୁ ମହିଳାଙ୍କ ସୁରକ୍ଷା ମଧ୍ୟ ଦରକାର।
ଦରକାର, ନିହାତି ଦରକାର, ନିହାତି ଦରକାର।
ଆମେ ଅନ୍ୟ କିଛି ମହିଳା ମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ଯୋଉମାନେ ଏଠି ଆସିଛନ୍ତି। ମ୍ୟାଡାମ, ଜିରୋ ନାଇଟ ସେଲିବ୍ରେସନ ସମସ୍ତେ ଚାହାନ୍ତି, କିନ୍ତୁ ତା ସହିତ ସେଫ୍ଟି ମଧ୍ୟ ଚାହାନ୍ତି ଏବଂ ଆମେ ଦେଖିଛୁ ସେଇ ସମୟରେ ହିଁ ଆପଣ ଦେଖିବେ ଭୁବନେଶ୍ୱର ସାରା ଅଧିକ ଲୋକମାନେ ଯେହେତୁ ଅଧିକ ଡ୍ରଙ୍କ ଥାଆନ୍ତି, ହୋସରେ ମଧ୍ୟ ନଥାନ୍ତି, ବହୁତ ଇନସିଡେଣ୍ଟ ମଧ୍ୟ ହେଇଥାଏ। ପୋଲିସ ତ ନିଜେ ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛନ୍ତି, କିନ୍ତୁ ନିଜକୁ ମଧ୍ୟ ସୁରକ୍ଷିତ ରହିବାକୁ ପଡ଼ିବ।
100%। ହଁ, ଆମର ସେଫ୍ଟି ଆମ ସମସ୍ତଙ୍କର ହିଁ responsibility. So I think everybody should take that responsibility. You have to be safe. Of course, ସମସ୍ତଙ୍କୁ ଏନ୍ଜୟ କରିବାକୁ ଭଲ ଲାଗେ, ରାଇଟ୍?
ବିଲକୁଲ ରଶ୍ମିତା, ବହୁତ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ଏବଂ ପୋଲିସ ପକ୍ଷରୁ ଏନସ୍ୟୋର କରାଯାଉଛି କିଭଳି ସମସ୍ତେ ସୁରକ୍ଷିତ ଭାବେ ଖୁସିର ସହିତ, ଆନନ୍ଦର ସହିତ ଏକୁ ପାଳନ କରିପାରିବେ।
ଆମକୁ ବି ଭଲ ଲାଗେ, କିନ୍ତୁ we have to think for